ତ ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ କେବେ ଆସିନଥିଲି। ତ ଆ ବିଷୟରେ କିଛି ଅଧିକା ଜାଣିନି, ଖାଲି ଠାକୁରଙ୍କ ପାଇଁ ଆସିଛି। ଥରେ ଆସିଥିଲି, ଏବେ ସେକେଣ୍ଡ ଟାଇମ୍ ଆସିଛି। କିନ୍ତୁ ମୁଁ ଏତେ ଯିବା ଆସିବା ଏଠି କରେନି, ଖାଲି ପୂଜା ବର୍ଷକେ ଥରେ ଆସେ। ନାଇଁ, ଜାଣିନି, ଖାଲି ଶୁଣିଛି ବାବା ଏଠି ପ୍ରତ୍ୟକ୍ଷ ଅଛନ୍ତି ବୋଲି ଜାଣିଛି।
ଆମେ ଆସିଥିଲୁ ପବିତ୍ରପଡ଼ାରୁ, ପବିତ୍ରପଡ଼ା ଚାନ୍ଦଳରୁ। ଆଜି ହେଉଛି ବିଜୟା ଦଶମୀ। ମା ଦୁର୍ଗାଙ୍କର ବିଜୟା ଦଶମୀ ପୂଜାରେ ଯେତେବେଳେ ସେ ରାବଣକୁ ବଧ କରିଥିଲେ, ମହିଷାସୁର ବଧ କରିଥିଲେ, ତ ଠାକୁରାଣୀଙ୍କର ମାଆଙ୍କର ଲୀଳା ବିଷୟରେ ଜାଣିଛୁ ଆଉ ତାଙ୍କର ଉପବାସ ବି କରି କରିକିନା, ବ୍ରତ ରଖି କରିକିନା ଆସିଛୁ ମାଆଙ୍କ ପାଖକୁ ଦର୍ଶନ କରିକିନା ମାଆଙ୍କ କୃପା ଲାଭ କରିବା ପାଇଁ।
ଏ କାର୍ଯ୍ୟକ୍ରମ ବିଷୟରେ ଆଜ୍ଞା ମୁଁ ତ ବିଶେଷ କହିପାରିବିନି। ଇଏ ତ କେଉଁ ଆମ ଅଜା ଅମଳରୁ ଏ ଅନୁଷ୍ଠାନ ହେଇଚାଲୁଛି। କିନ୍ତୁ ଆମେ ଏତିକି କହିବୁ, ଏଠି ଯେଉଁ ପ୍ରସାଦ ସେବନ ହେଉଛି ସମସ୍ତଙ୍କ ସହଯୋଗରେ ହିଁ କରାଯାଉଛି। ମାନେ ଗ୍ରାମବାସୀ ଠାରୁ ବାହାର ଲୋକ ପର୍ଯ୍ୟନ୍ତ ଏଠି ସମସ୍ତେ ଦାନ କରନ୍ତି, ଅର୍ଥ ଦାନ କରନ୍ତି, ଅନ୍ୟ ସମସ୍ତ ଜିନିଷ ଦାନ ଦିଅନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନଟି ଚାଲିଛି।
ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି, କେତେ ଦିନ ଧରି ଚାଲି ରହୁଛି?
ଆମର ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ, ଆଉ ଏକାଦଶୀ ଦିନ ଭସାଣି ଉତ୍ସବ କରାଯାଏ।
ମୁଖ୍ୟ ପରିଚାଳକ କିଏ ଆଜ୍ଞା?
ମୁଖ୍ୟ ପରିଚାଳକ ଆମ ରମାକାନ୍ତ ନାଥ।
ଆଜି ଜଗଦମ୍ବା ମଠ କଲେଇ ଗ୍ରାମର କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ଅଟେ। ଏହି ଶକ୍ତିପୀଠରେ ଆବାହମାନ କାଳରୁ ଜଗଦମ୍ବା ମା ଜଗତଜନନୀ ଜୟଦୁର୍ଗାଙ୍କର ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଛି। ଏ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ଆମର ଏଠି ଆଶ୍ରମରେ ଜଗଦମ୍ବାଙ୍କର ପୂଜା କାର୍ଯ୍ୟକ୍ରମ ଚାଲୁ ରହୁଛି। ପ୍ରାୟତଃ 120 ବର୍ଷ ହେବ ଏହି ଅନୁଷ୍ଠାନ ଆମର ଏଠାରେ ଚାଲୁ ରହିଛି ଏବଂ ଏହି ମଠର ବା ଏହି ଆଶ୍ରମର ଏକ ବିଶେଷତ୍ୱ ରହିଛି, ଯାହାକି ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଅହର୍ନିଶ 24 ଘଣ୍ଟା ଆମର ଏଠାରେ ପ୍ରସାଦ ସେବନ ବ୍ୟବସ୍ଥା ଚାଲୁ ରହିଥାଏ।
ଇଏ ମଠର ମହିମା କ'ଣ? ଇଏ ମା ଆମର ଏଠି ଆମର ଯେଉଁଦିନଠାରୁ 120 ବର୍ଷ ହେଲାଣି ଏଠି ଆମର ପୂଜା ପାଠ ଚାଲିଛି। ଯେଉଁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେ ଯାହା କିଛି ବି ମାନସିକ କରୁଛନ୍ତି, ସବୁ କଥା ବି ଜୟ ହେଇଯାଉଛି। ଆଉ ଆମେମାନେ ବି ଯାହା କିଛି ଏଠି ମାନସିକ କରୁଛୁ, ସେଗୁଡ଼ା ବି ଆମେ ଅନୁଭୂତିରେ ଆମେ ଆମର ଜାଣିପାରିଲୁଣି ଯେ ଆମେ ମାଆଙ୍କ ସେବା କରିବାରୁ ଆମେ ଆଜି ବହୁତ ସୁସ୍ଥରେ ଆମେ ରହିଛୁ।
ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୋର ନାମ ସତ୍ୟାନନ୍ଦ ମହନ୍ତ। ମୁଁ ଏଇ ଆଶ୍ରମର ଜଣେ ସଭ୍ୟ। ଆଜି ତ ବହୁତ ଭିଡ଼ ହେଇଛି। ଆଜି ମାଆଙ୍କର ଦଶମୀ ପୂଜା, ଅପରାଜିତା ପୂଜା ଏବେ ଶେଷ ହୋଇଛି। ଏବେ ମଧ୍ୟ ପ୍ରସାଦ ସେବନ ଚାଲିଛି। ଆଉ ଆମର ଏଇଟା ଏଇ ଅନୁଷ୍ଠାନ ଦୀର୍ଘ 120 ବର୍ଷ ହେବ ଏହି ଅନୁଷ୍ଠାନ ଚାଲିଅଛି। ଆମର ଜନ୍ମ ହୋଇନାହିଁ, ଆମେ ଅନୁଷ୍ଠାନ ପିଲାବେଳରୁ ଦେଖି ଆସିଅଛୁ। ଏହି ଅନୁଷ୍ଠାନର ମୁଖ୍ୟ ପରିଚାଳକ ହେଉଛନ୍ତି ରମାକାନ୍ତ ନାଥ ଏବଂ ଉପସଭାପତି ହେଉଛନ୍ତି ଉମେଶ ଚନ୍ଦ୍ର ନାଥ।
ମଠର ବିଶେଷ ମହିମା କ'ଣ?
ମଠର ବିଶେଷ ମହିମା ହେଉଛି କି ଜଣେ ଯଦି ଭକ୍ତ ଏଠିକି ଆସେ, ସେ ନିଶ୍ଚିନ୍ତ ଆରୋଗ୍ୟ ହେଇ ମାଆଙ୍କ ପାଖରୁ ଯାଏ। ସେ ଯେକୌଣସି ଉଚ୍ଚ ନୀଚ ଭାବ, ଜାତି ଭେଦ ଭାବ ଏଠି କିଛି ନଥାଏ। ସମସ୍ତେ ମାଆଙ୍କ ଆଗରେ ସମସ୍ତେ ସମାନ ହୋଇଥାନ୍ତି ଏବଂ ସମସ୍ତେ ଏକତ୍ରିତରେ ପ୍ରସାଦ ସେବନ କରିଥାନ୍ତି।
ଏଥିରେ କେତେ ଭକ୍ତ ସମାଗମ ହୁଅନ୍ତି?
ପ୍ରାୟତଃ 10,000ରୁ ଉର୍ଦ୍ଧ୍ୱ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.